ନାମ ସଦାପ୍ରଭୁ ଯୋଗାଇବେ। Praise the Lord. ସେ ପ୍ରୟୋଜନ ବିଷୟମାନ ନିଶ୍ଚିତ ଭାବରେ ଯୋଗାନ୍ତି ଏବଂ ସମସ୍ୟା ସମୟରେ ସାହାଯ୍ୟ ଦାନ କରନ୍ତି। Praise the Lord. ଆମମାନଙ୍କର ଆଲୋଚନାର ବିଷୟକୁ ଆମମାନେ ଆସିବା। ଗତ ସପ୍ତାହରେ ମନ ପରିବର୍ତ୍ତନ ବିଷୟରେ ଆମମାନେ ଆଲୋଚନା କରୁଥିଲୁ। ମନ ପରିବର୍ତ୍ତନ ପାଞ୍ଚଟି ସୋପାନର କଥା ମାନେ ଆଲୋଚନା କରିବାକୁ ଯାଇ ଗତ ସପ୍ତାହରେ ଦୁଇ ଗୋଟି ବିଷୟ ମାନେ ଆଲୋଚନା କରିଛୁ। ଶିକ୍ଷା ତ ଶୁଣୁଛୁ ସତ କଥା, କିନ୍ତୁ ଯେଉଁ ଯେଉଁ ବିଷୟରୁ ଆମେମାନେ ମନ ପରିବର୍ତ୍ତନ କରିବା ଆବଶ୍ୟକ ବୋଲି ଆମଠାରୁ ପ୍ରଭୁ ଚାହାନ୍ତି, ସେସବୁ ବିଷୟରୁ ମନ ପରିବର୍ତ୍ତନ କରିବା ପାଇଁ ଆମେ ଶ୍ରୋତାମାନେ କେତେ ଦୂର ମନୋଯୋଗୀ ହୋଇଅଛୁ, ତାହା ଅତି ଜରୁରୀ ବିଷୟ ଅଟେ। ଜୀବନର ଆରମ୍ଭରୁ ଜୀବନର ଶେଷ ପର୍ଯ୍ୟନ୍ତ ଯଦି କେବଳ ଶୁଣୁଥିବା, କିନ୍ତୁ ପ୍ରଭୁ ଆମଠାରୁ ଯେଉଁ ପ୍ରକାରର ପରିବର୍ତ୍ତନ ଦେଖିବା ପାଇଁ ଚାହେଁ, ତାଙ୍କ ଲୋକମାନଙ୍କ ଦ୍ୱାରା ହଉ, ପବିତ୍ର ଧର୍ମଶାସ୍ତ୍ରରୁ ହଉ କଥା କହନ୍ତି, ଯଦି ଆମେ ତାହା ଜୀବନରେ ସଫଳ କରିବା ନାହିଁ, ବର୍ଷ ବର୍ଷ ଧରି ଈଶ୍ୱରଙ୍କ ବାକ୍ୟ ଶୁଣି ଆମମାନଙ୍କର କୌଣସି ଲାଭ ହେବ ନାହିଁ, କୌଣସି ଲାଭ ହେବ ନାହିଁ। ଏବ୍ରୀୟମାନଙ୍କ ପତ୍ର 4 ଅଧ୍ୟାୟ ତହିଁର 1, 2, 3 ପଦରେ ଲେଖାଯାଏ। ଏବ୍ରୀୟ ପୁସ୍ତକ 4 ଅଧ୍ୟାୟ 1, 2, 3 ପଢ଼ନ୍ତୁ।
ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ଦେଖନ୍ତୁ, ଏବ୍ରୀୟ ପତ୍ର ଲେଖକ କହନ୍ତି, ଆସ ଆମ୍ଭେମାନେ ଭୟ କରୁ। କାହିଁକି ଭୟ କରିବା ନା, ତାଙ୍କ ରାଜ୍ୟରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି କେହି ସେଥିରୁ ବଞ୍ଚିତ ହେଲା ପରି ଜଣାପଡ଼େ। କାରଣ କ'ଣ? ବଞ୍ଚିତ ହେବାର କାରଣ କ'ଣ? ତା ତଳ ପଦମାନଙ୍କରେ ଲେଖାଯାଏ, ପଢ଼ନ୍ତୁ।
କାରଣ ସେମାନଙ୍କ ନିକଟରେ ଯେପରି ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି, କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ।
ଇସ୍ରାଏଲ ଲୋକମାନଙ୍କ ନିକଟରେ ବାକ୍ୟ ଯେପରି ପ୍ରଚାର କରାଯାଇଥିଲା, ଆମ୍ଭମାନଙ୍କ ନିକଟରେ ମଧ୍ୟ ଠିକ୍ ସେହିପରି ପ୍ରଚାର କରାଯାଉଅଛି। Praise the Lord. ସୌଭାଗ୍ୟର କଥା, ଆନନ୍ଦର କଥା ନାଇଁ? ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ନିକଟରେ ପ୍ରଭୁ ଯେ ପ୍ରକାର ସେମାନଙ୍କର ମନ ପରିବର୍ତ୍ତନ ଚାହିଁଲେ ଏବଂ ସେମାନଙ୍କୁ ସମ୍ବାଦ ଦେଲେ, ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେଲେ, ଆମମାନଙ୍କୁ ମଧ୍ୟ ସେଇ ପ୍ରକାର ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦିଆଯାଉଅଛି। ହାଲେଲୁୟା। ବାରମ୍ବାର ପ୍ରଭୁ ସୁଯୋଗ ଦେଉଛନ୍ତି, ଥରେ ନୁହଁ, ବାରମ୍ବାର ସେ ଆମମାନଙ୍କ କଥା କହୁଛନ୍ତି। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶୁଣାଇବାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଯେପରି ଆମମାନେ ମନ ବଦଳାଇବା, ମନ ପରିବର୍ତ୍ତନ କରିବା। ପରମେଶ୍ୱର ଆମଠାରୁ ଯାହା ଚାହାନ୍ତି ତାହା ଯେପରି ଆମମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ କରିବାକୁ ପାରିବା, ସେଥିପାଇଁ ପ୍ରଭୁ ତାଙ୍କର ବାକ୍ୟ ଆମମାନଙ୍କୁ ଶୁଣାଉଛନ୍ତି। ଦୂତମାନଙ୍କର ପତନ ହେଲା, ମନୁଷ୍ୟର ମଧ୍ୟ ପତନ ହେଲା, କିନ୍ତୁ ଦୂତମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚେତାବନୀ ବା ସୁଯୋଗ ଦିଆଯାଏ ନାହିଁ। ପ୍ରଭୁ ଯୀଶୁଙ୍କ ଜନ୍ମ ସମୟରେ ସ୍ୱର୍ଗରୁ ଦୂତ ଆସିଲେ ଏବଂ ଯେଉଁ ମେଷପାଳକମାନେ ବାହାରେ ମେଷ ଜଗୁଥିଲେ ସେମାନଙ୍କୁ ଗୋଟିଏ ସମ୍ବାଦ ଦେଲେ। ଖୋଲନ୍ତୁ, କେଉଁ ସ୍ଥାନରେ ଲେଖା ଅଛି ତାହା ଆଜ୍ଞା? ଲୂକ ସୁସମାଚାର 2 ପର୍ବ ଖୋଲନ୍ତୁ, ପଢ଼ିବା। କ'ଣ ସେ କହିଲେ ଆମେ ଟିକେ ଧ୍ୟାନ ଦେଇ ତାହା ଆଲୋଚନା କରିବା ଆଉ ଶୁଣିବା। ଲୂକ ସୁସମାଚାର 2 ଅଧ୍ୟାୟ।
10-11 ପଦ ପଢ଼ନ୍ତୁ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର।
କହିଲେ, ସମସ୍ତ ଲୋକଙ୍କର, ସମସ୍ତଙ୍କର କହିଲେ ନାହିଁ, ସମସ୍ତ ଲୋକଙ୍କର, ସମସ୍ତ ମନୁଷ୍ୟମାନଙ୍କର, ସମସ୍ତ ମନୁଷ୍ୟମାନଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ସମସ୍ତଙ୍କର କହିଥିଲେ ଯେତେ ଜଣ ସ୍ୱର୍ଗରୁ ପତିତ ହୋଇଛନ୍ତି, ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହୋଇ ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଛନ୍ତି, ସମସ୍ତଙ୍କୁ ବୁଝାଯାଇଥାନ୍ତା। କିନ୍ତୁ ଦୂତ ଆସି ସମ୍ବାଦ ଦେଲେ, ସମସ୍ତ ଲୋକଙ୍କର ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ପଢ଼ନ୍ତୁ, ଆଉ ତଳକୁ ପଢ଼ନ୍ତୁ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ପୁଣି ଏଠାରେ କୁହାଗଲା, ଆଜି ଦାଉଦଙ୍କ ନଗରରେ ଆମ୍ଭମାନଙ୍କ ନିମନ୍ତେ ବୋଲି ଦୂତ କହିପାରିଲେ ନାହିଁ। ଯଦି ଆମ୍ଭମାନଙ୍କ ନିମନ୍ତେ ବୋଲି କହିଥାନ୍ତେ, ପତିତ ଦୂତମାନଙ୍କର ମଧ୍ୟ ପରିତ୍ରାଣ ପାଇବାର ସୁଯୋଗ ମିଳିଥାନ୍ତା। ତାମାନେ ଆମେ କେଡ଼େ ସୌଭାଗ୍ୟବାନ ବ୍ୟକ୍ତି ଅଟୁ। ହାଲେଲୁୟା। ସେମାନଙ୍କର ବି ପତନ ହେଲା, ଆମର ବି ପତନ ହେଲା। ଦୂତମାନଙ୍କର ବି ପତନ ଘଟିଲା, ମନୁଷ୍ୟର ବି ପତନ ଘଟିଲା। କିନ୍ତୁ ଈଶ୍ୱର ମନୁଷ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ସୁଯୋଗ ସେ ଦେଉଛନ୍ତି। ଦୂତମାନଙ୍କ ଅପେକ୍ଷା ମନୁଷ୍ୟମାନଙ୍କ ପ୍ରତି ତାଙ୍କର ସ୍ୱତନ୍ତ୍ର ଦୟା, ସ୍ୱତନ୍ତ୍ର କରୁଣା ରଖିଛନ୍ତି। Praise the Lord. ସେଇ କାରଣରୁ ତ୍ରାଣକର୍ତ୍ତା ଯେତେବେଳେ ଜନ୍ମଗ୍ରହଣ କଲେ, ସେ ସମୟରେ ଦୂତଙ୍କ ଦ୍ୱାରା ସମ୍ବାଦ ଦିଆଗଲା, ତୁମମାନଙ୍କ ନିମନ୍ତେ ଆଜି ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତୁମ୍ଭମାନଙ୍କ ନିମନ୍ତେ ଅର୍ଥାତ୍ ମନୁଷ୍ୟମାନଙ୍କ ନିମନ୍ତେ, ଆମମାନଙ୍କ ନିମନ୍ତେ ବୋଲି ଦୂତ କହିଲେ ନାହିଁ। ଯଦି ଦୂତ କହିଥାନ୍ତେ ଆମମାନଙ୍କ ନିମନ୍ତେ, ତେବେ ଦୂତମାନଙ୍କର ମଧ୍ୟ ପରିତ୍ରାଣ ପାଇବାର ମାର୍ଗ ମିଳିଥାନ୍ତା, ସୁଯୋଗ ମିଳିଥାନ୍ତା। ସେ ସୁଯୋଗ ସେମାନଙ୍କୁ ଦିଆଗଲା ନାହିଁ। ତେବେ ଆମେ କେଡ଼େ ସୌଭାଗ୍ୟବାନ ବ୍ୟକ୍ତି ଅଟୁ। କାହିଁକି ଆମେ ଖୁସିରେ ପ୍ରଭୁଙ୍କୁ କରତାଳି ନ ଦେବା? ହାଲେଲୁୟା। ସତରେ ଜଣେ ବ୍ୟକ୍ତି ଯେତେବେଳେ ପତିତ ହୋଇଯାଏ, ଜଣେ ବ୍ୟକ୍ତି ଯେତେବେଳେ ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଯାଏ, ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ଏହା କହିଲେ, ପାପୀର ମରଣରେ ପ୍ରଭୁଙ୍କର ସନ୍ତୋଷ ନାହିଁ, ପାପୀ ଯେ ଫେରି ବଞ୍ଚେ ସେଥିରେ ତାଙ୍କର ପରମ ସନ୍ତୋଷ। Praise the Lord. ପାପୀ ଯେ ଫେରିବ ଏବଂ ବଞ୍ଚିବ, ପ୍ରଭୁ ଚାହୁଁଛନ୍ତି ଆମେ ଫେରୁ, ମନକୁ ବଦଳାଉ। ଆମର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ, ଆମର ପଞ୍ଚେନ୍ଦ୍ରିୟ ମଧ୍ୟରେ ଶୟତାନର ଯେ ସମସ୍ତ ଶକ୍ତି ସବଳ ଭାବରେ କାର୍ଯ୍ୟ ସାଧନ କରୁଅଛି, ସେଥିରୁ ଆମେମାନେ ବାହାରି ଆସୁ, ରକ୍ଷା ପାଇଯାଉ, ଏହା ପ୍ରଭୁ ଚାହାନ୍ତି। ଆଉ ସେଇ କାରଣରୁ ମନ ପରିବର୍ତ୍ତନ କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ଆମମାନେ ଗତ ସପ୍ତାହରେ ଆଲୋଚନା କରିଥିଲୁ ମନ ପରିବର୍ତ୍ତନ ଅର୍ଥ କ'ଣ, କାହିଁରୁ ଆମେ ମନ ପରିବର୍ତ୍ତନ କରିବା, କାହିଁରୁ ମନ ପରିବର୍ତ୍ତନ କରିବା, ପାପରୁ ଅର୍ଥାତ୍ ମୃତ୍ୟୁଯୋଗ୍ୟ ସମସ୍ତ କର୍ମରୁ। ମୃତ୍ୟୁଯୋଗ୍ୟ କର୍ମ ଉପରେ ଆମେମାନେ ରୋମୀୟ ସୁସମାଚାର ପ୍ରଥମ ଅଧ୍ୟାୟ ତହିଁର 28 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିଥିଲୁ। ସେଠାରେ 21 ଗୋଟିଏ ମୃତ୍ୟୁଯୋଗ୍ୟ କର୍ମ ବିଷୟରେ ପ୍ରକାଶ କରାଯାଏ। ଯେତେ ଜଣ ଆମମାନେ ଏହା ଶୁଣିଛୁ ବା ଯେତେ ଜଣ ଆମମାନେ ଶୁଣାଇଅଛୁ, ଧ୍ୟାନ ଦେବେ, ଯେତେ ଜଣ ଆମମାନେ ଏ ସମ୍ବାଦ ଶୁଣିଅଛୁ ବା ଯେତେ ଜଣ ଆମମାନେ ଶୁଣାଇଅଛୁ ବା ଯେତେ ଜଣ ଆମେମାନେ ଜାଣିଅଛୁ ଯେ ଏହା ମୃତ୍ୟୁଜନକ କର୍ମ ଅଟେ। ଯଦି ଆମେ ଜାଣିଛୁ ଯେଉଁ ଯେଉଁ କର୍ମ କରିବା ଦ୍ୱାରା ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ମୃତ୍ୟୁର ଅଧୀନ ହୁଏ, କୌଣସି ପ୍ରକାରେ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇପାରିବ ନାହିଁ, ଯଦି ଏହି ସମସ୍ତ କର୍ମ ତା ଜୀବନରେ ପ୍ରତିଦିନ ବା କୌଣସି କୌଣସି ସମୟରେ ଦେଖାଯାଉଥାଏ, କୌଣସି ପ୍ରକାରେ ସେ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇପାରିବ ନାହିଁ। ସତ, କାରଣ ଈଶ୍ୱରଙ୍କ ବାକ୍ୟ କହେ, ଯେଉଁଦିନ ତୁମେ ଭୋଜନ କରିବ ସେଇଦିନ ତୁମେ ନିତାନ୍ତ ମରିବ, ପରମେଶ୍ୱରଙ୍କର ଆଦେଶ। କିନ୍ତୁ ଶୈତାନର ଉକ୍ତି କ'ଣ ଥିଲା? ଯେଉଁଦିନ ତୁମେ ଭୋଜନ କରିବ କୌଣସି ପ୍ରକାରେ ମରିବ ନାହିଁ, କୌଣସି ପ୍ରକାରେ ମରିବ ନାହିଁ। ଈଶ୍ୱରଙ୍କୁ ମିଛ କରି, ଈଶ୍ୱରଙ୍କୁ ମିଛୁଆ କଲା, ନିଜେ ସତ ହେଇଗଲା। ମିଛ କଥାକୁ ଆମର ଆଦିପୁରୁଷମାନେ ଗ୍ରହଣ କଲେ, ସତ କଥାକୁ ଗ୍ରହଣ କରିପାରିଲେ ନାହିଁ। ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଲେ, ପରମେଶ୍ୱରଙ୍କ ଦ୍ୱାରା ସେମାନଙ୍କ ସ୍ଥିତି ହେଲା, ପରମେଶ୍ୱରଙ୍କ ଦ୍ୱାରା ଖାଦ୍ୟ ପାଇଲେ, ପରମେଶ୍ୱରଙ୍କ ଦ୍ୱାରା ବିଶ୍ରାମ ପାଇଲେ, ପରମେଶ୍ୱରଙ୍କ ଦ୍ୱାରା ଦେହରୁ ଝାଳ ବାହାରୁ ନଥିଲା, ଏସି ରୁମ୍ରେ ଥିଲା ଭଳି ବହୁ ସୁନ୍ଦର ବଗିଚା ଭିତରେ ଥିଲେ, ଶାନ୍ତି ଥିଲା, ବାଘ ଭାଲୁ ହାତୀ ପଶୁ ପକ୍ଷୀ ସମସ୍ତେ ତାଙ୍କର ବଶୀଭୂତ ଥିଲେ। ଏତେ ପାୱାର ତାଙ୍କୁ ଦିଆଯାଇଥିଲା, ଅଧିକାର ଦିଆଯାଇଥିଲା। କିନ୍ତୁ ଯାହାଦ୍ୱାରା ଏ ସମସ୍ତ ଅଧିକାର ସେମାନେ ପାଇଥିଲେ, ତାଙ୍କ କଥାକୁ ସେମାନେ ପ୍ରାଧାନ୍ୟ ଦେଲେ ନାହିଁ, ଯାହାଦ୍ୱାରା ଈଶ୍ୱରଙ୍କର ନିଯୁକ୍ତି ସ୍ଥାନରୁ ସେମାନଙ୍କୁ ବିତାଡ଼ିତ ହେବାକୁ ପଡ଼ିଲା। ଆଉ ସେଇ ଦିନଠାରୁ ମନୁଷ୍ୟ ମୃତ୍ୟୁର ଅଧୀନ ହୋଇଗଲା। ପ୍ରଥମ ମୃତ୍ୟୁ, ଦ୍ୱିତୀୟ ମୃତ୍ୟୁ ମନୁଷ୍ୟ ଉପରେ ରାଜତ୍ୱ କରିବାକୁ ଆରମ୍ଭ କଲା। ପ୍ରଥମ ମୃତ୍ୟୁ କ'ଣ? ଶରୀରରେ ମରିବା। ଦ୍ୱିତୀୟ ମୃତ୍ୟୁ କ'ଣ? ଅନନ୍ତ କାଳ ଆତ୍ମା ଯନ୍ତ୍ରଣା ଭୋଗ କରିବା। ପ୍ରଥମ ମୃତ୍ୟୁରେ ମନୁଷ୍ୟ ଜୀବନର ଶେଷ ହୁଏ ନାହିଁ। ପ୍ରଥମ ମୃତ୍ୟୁରେ ମନୁଷ୍ୟର ଜୀବନ ଶେଷ ହୁଏ ନାହିଁ। ମୃତ୍ୟୁ ପରେ ବିଚାର ଅଛି, ମୃତ୍ୟୁ ପରେ ଦଣ୍ଡ ଅଛି, ମୃତ୍ୟୁ ପରେ ଆନନ୍ଦ ଅଛି, ଶାନ୍ତି ଅଛି, ଗୌରବ ଅଛି। ପସନ୍ଦ କୋଉଟା? କେଉଁ ବିଷୟକୁ ଆମେ ପସନ୍ଦ କରିବା ତା ଆମ ହାତରେ। ସ୍ୱାଧୀନତା ପ୍ରଭୁ ଆମକୁ ଦେଇଛନ୍ତି। ଏଫିସି ମଣ୍ଡଳୀ ଲୋକମାନଙ୍କୁ ଦୁଇଟି କଥା କୁହାଗଲା, ତୁମେ ମନ ପରିବର୍ତ୍ତନ କର, ନଚେତ୍ ତୁମଠାରୁ ପ୍ରଦୀପ ଘୁଞ୍ଚାଇ ଦିଆଯିବ। ଯଦି ମନ ପରିବର୍ତ୍ତନ କରିବ, ଆମର କର୍ମ ସବୁ କରିବ ଏବଂ ଜୟ କରିବ, ତେବେ ତୁମେ ଜୀବନ ବୃକ୍ଷର ଫଳ ଭୋଜନ କରିବାକୁ ପାଇବ। ପସନ୍ଦ ତୁମର। ମୃତ୍ୟୁଯୋଗ୍ୟ କର୍ମ ପ୍ରତିଦିନ ଯଦି କରି ଚାଲିଥିବ, ତେବେ ଜୀବନ ବୃକ୍ଷର ଫଳ ଭୋଜନ କରିବାରୁ ତୁମେ ବଞ୍ଚିତ ହେବ। କୋଉଟା ତୁମେ ପସନ୍ଦ କରିବ? ଯଦି ଆମକୁ କୌଣସି ବିଷୟ ପସନ୍ଦ କରିବାକୁ କୁହାଯାଏ, ବଡ଼ ଖୁସିରେ ଆମେ ଉତ୍ତମ ବିଷୟ ହିଁ କହିଥାଉ, କିନ୍ତୁ ତାହା ପାଇବା ପାଇଁ ଯାହା କରିବା ଦରକାର ତାହା କରିବା ସମୟରେ ସବୁ ଆମେ ପାଶୋରି ଯାଇଥାଉ। ମୁଁ ସତ କହୁଛି? ହଁ, ଏହା କରିବା ଉଚିତ, ଏହା ହେବା ଦରକାର, ଈଶ୍ୱରଙ୍କ ବାକ୍ୟ କହେ, ସ୍ୱୀକାର କରୁ ଆମେ। କିଏ କରିବ? ଆମକୁ କରିବାକୁ ହବ, ମତେ କରିବାକୁ। ମୋ ପାଇଁ ଏ ସମ୍ବାଦ ମନ ପରିବର୍ତ୍ତନ କର। 21 ଗୋଟିଏ ମୃତ୍ୟୁଯୋଗ୍ୟ କର୍ମ ବିଷୟରେ ସେଠାରେ ଲେଖାଯାଏ। ଆମେ ତାକୁ ପୁନରାବୃତ୍ତି କରି ସମୟ ନଷ୍ଟ କରିବା ନାହିଁ, କିନ୍ତୁ ମୁଁ ଅନୁରୋଧ କରିବି ଆପଣମାନେ ପ୍ରତିଦିନ ଗୋଟିଏ ଗୋଟିଏ ବାକ୍ୟ ପଢ଼ନ୍ତୁ ଏବଂ ପ୍ରତିଦିନ ଗୋଟିଏ ଗୋଟିଏ ପାଳନ କରିବା ପାଇଁ ଅଭ୍ୟାସ କରନ୍ତୁ, ସଂଗ୍ରାମ କରନ୍ତୁ। କେବେ ବି ପରାଜିତ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଯେପରି ଜୟ ପାଇବେ ସେଥିପାଇଁ ପବିତ୍ର ଆତ୍ମା ଆପଣଙ୍କୁ ଦିଆଯାଇଅଛି। ଆପଣ ଯେତେବେଳେ ଦୁର୍ବଳ ବୋଲି ମନେ କରିବେ, ଯେତେବେଳେ ବାକ୍ୟ ପାଳନ କରିପାରିବେ ନାହିଁ ବୋଲି ମନେ କରିବେ, ଆଣ୍ଠୁ ପାତନ୍ତୁ, ସମର୍ପିତ ହୁଅନ୍ତୁ, କୁହନ୍ତୁ, ପ୍ରଭୁ ମୁଁ ଦୁର୍ବଳ, ମୁଁ ପାଳନ କରିପାରୁନାହିଁ। ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ପାଇଁ, ଅସହ୍ୟ ଯନ୍ତ୍ରଣାଦାୟକ କ୍ରୁଶରେ ମୃତ୍ୟୁଭୋଗ କରିବା ପାଇଁ ଅକ୍ଷମ ବୋଲି ଯେତେବେଳେ ପ୍ରଭୁ ଯୀଶୁ ଶରୀରରେ ଥାଇ ମନେ କଲେ, ସେତେବେଳେ ସେ ଆଣ୍ଠୁପାତି ପିତାଙ୍କ ନିକଟରେ ପ୍ରବଳ ଆର୍ତ୍ତନାଦ ଏବଂ ଅଶ୍ରୁପାତ ସହିତ ନିବେଦନ କଲେ। ଦୂତ ଆସି ତାଙ୍କୁ ଶକ୍ତି ପ୍ରଦାନ କଲେ ଯେପରି ସେ ମୃତ୍ୟୁଭୋଗ କରିପାରିବେ। ହାଲେଲୁୟା। ସେ ଆମମାନଙ୍କ ପାଇଁ ଆଦର୍ଶ ଦେଖାଇ ଦେଇଗଲେ। ତୁମମାନେ ବି ଯେତେବେଳେ ଆଜ୍ଞା ପାଳନ କରିବା ପାଇଁ ଅକ୍ଷମ ବୋଲି ମନେ କରୁଥାଅ, ମୋ ଦେଇ ଏହା ସମ୍ଭବ ହୋଇପାରୁନାହିଁ ବୋଲି ମନେ କରୁଥାଅ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ଯେ ପ୍ରକାର ଶିକ୍ଷା ଦେଇଗଲେ, ପ୍ରାକ୍ଟିକାଲ ଶିକ୍ଷା ଦେଇଗଲେ, ସେଇଭଳି ଆମେ ବି ଆଣ୍ଠୁ ପାତୁ। ଆମର ପ୍ରାର୍ଥନାର ଅଭାବରେ ଈଶ୍ୱରଙ୍କ ବାକ୍ୟ ପାଳନର ଅଭାବ ଦେଖାଯାଇଥାଏ। ଆମେ ଚାହୁଁଥାଉ ବାକ୍ୟ ପାଳନ କରିବା ପାଇଁ, ହଁ ମୁଁ ପାଳିବି, ହଁ ମୁଁ କରିବି, ପ୍ରଭୁ ମୋର ଶକ୍ତି ବଢ଼ାଇ ଦିଅ କହିଥାଉ। ଯେତେବେଳେ ପରୀକ୍ଷା ଆସି ପହଞ୍ଚେ, ସେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେଇନଥାଏ। ପ୍ରଭୁ ସାହାଯ୍ୟ କରିବା ନିମନ୍ତେ ଏତେ ପ୍ରେମ ପ୍ରଭୁ ଆମକୁ କରନ୍ତି, ଆମେ ଯେପରି କୌଣସି ପରିସ୍ଥିତିରେ ପରାଜିତ ନ ହଉ ତାହା ସେ ଚାହାନ୍ତି। ହାଲେଲୁୟା। କେତେ ପ୍ରେମ ତାଙ୍କର, ସବୁବେଳେ ଆମେ ଜୟ ପାଉଥାଉ ଏହା ସେ ଚାହାନ୍ତି। ତାଙ୍କ ବାକ୍ୟ ଦ୍ୱାରା ବଳ ଦିଅନ୍ତି, ଆତ୍ମାଙ୍କ ଦ୍ୱାରା ବଳ ଦିଅନ୍ତି, ତାଙ୍କ ସହଭାଗିତାରେ ଆମେ ବଳ ପାଇଥାଉ। କିନ୍ତୁ ପ୍ରାର୍ଥନାର ଅଭାବ ଦୁର୍ବଳ ସକାଶେ, ପ୍ରାର୍ଥନାର ଦୁର୍ବଳତା ସକାଶେ ଆମେ ଯାହା ପାଳନ କରିବା କଥା, ଯେପରି ଭାବରେ ପାଳନ କରିବା କଥା, ତାହା ଆମେ କରିପାରିନଥାଉ। ଅନୁରୋଧ କରେ ଆପଣମାନଙ୍କୁ, ମୁଁ ଏବଂ ଆପଣମାନେ ସମସ୍ତେ ଚେଷ୍ଟା କରିବା, ପ୍ରାଣପଣ କରିବା। କାରଣ ଈଶ୍ୱରଙ୍କ ବାକ୍ୟ କହେ, ପ୍ରଭୁ ଯୀଶୁ ନିଜେ କହିଲେ, ଅନେକ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ନିମନ୍ତେ ପ୍ରାଣପଣ, ହାଲେଲୁୟା, ସଂଗ୍ରାମ କର। ଚେଷ୍ଟା କଲେ ପାରିବ, ପ୍ରାଣପଣ କର, ପ୍ରାଣ ଯାଉ ପଛେ ମତେ ପାଳନ କରିବାକୁ ହିଁ। 12 ଅଧ୍ୟାୟ 4 ପଦ ଟିକେ ପଢନ୍ତୁ, ଏବ୍ରୀ ପୁସ୍ତକ।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି
ଏଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ।
ବାବା, କି କଥା! ଏକ ଆହ୍ୱାନ ଦିଆଯାଏ, ପାପ ବିରୁଦ୍ଧରେ ଯୁଦ୍ଧ କରି, ମୃତ୍ୟୁଜନକ କର୍ମ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନା। ମନେ କି ଭାବିଛ ଭାଇ, ବିନା ଯୁଦ୍ଧେ ଅକ୍ଷୟ ମୁକୁଟ ତୁମେ ବିନା କ୍ଲେଶେ ପ୍ରାପ୍ତ ହେବ। ମନେ କି ବିନା ଯୁଦ୍ଧରେ, ବିନା ସଂଗ୍ରାମରେ, ବିନା ପରିଶ୍ରମରେ ଅନନ୍ତ ଜୀବନ ମୁକୁଟ ପାଇବା କାହାରି ମଧ୍ୟ ସମ୍ଭବ। ଯୁଦ୍ଧ ଅଛି, ଜୟ ବି ଅଛି। ହାଲେଲୁୟା। ଆମେମାନେ ଯେପରି ଜୟ କରିପାରୁ, ପବିତ୍ର ଆତ୍ମାଙ୍କୁ ସାହାଯ୍ୟ କରିବା ପାଇଁ ଆମମାନଙ୍କୁ ଦିଆଯାଇଅଛି। କି ସୌଭାଗ୍ୟ ଆମର! ସାହାଯ୍ୟକାରୀ ଯେପରି ସମ୍ପୂର୍ଣ୍ଣ ଆମମାନଙ୍କୁ ଅଧିକାର କରନ୍ତି ଏବଂ ସେ ଯେ ପ୍ରକାର ନିର୍ଦ୍ଦେଶ ଦିଅନ୍ତି ତଦନୁସାରେ ଯଦି ଆମେ କର୍ମ କରିବା, ନିଶ୍ଚିତ ଭାବରେ ମୃତ୍ୟୁଜନକ ସମସ୍ତ କର୍ମ ଉପରେ ଆମେ ଜୟଲାଭ ପ୍ରତିଦିନ କରିପାରିବା। କୌଣସି ଅସମ୍ଭବ ନାହିଁ। Praise the Lord. ତୃତୀୟ କଥା ମାନେ ଆଲୋଚନା କରିବା। ତୃତୀୟ ବିଷୟ, କାହାକୁ ମନ ପରିବର୍ତ୍ତନ କରିବା ପାଇଁ କୁହାଯାଏ? ପ୍ରେରିତ ପୁସ୍ତକ 14 ଅଧ୍ୟାୟ ତହିଁର 16 ଏବଂ 17 ପଦ ଟିକେ ପଢ଼ିବା। ଏପରି ଗୋଟିଏ ସମୟ ଥିଲା, ପଢ଼ନ୍ତୁ।
ସେ ଅତୀତ ପୁରୁଷ ପରମ୍ପରାରେ
ଅତୀତ ପୁରୁଷ ପରମ୍ପରାରେ ସମସ୍ତ ଜାତିର ଲୋକଙ୍କୁ
ସମସ୍ତ ଜାତିର ଲୋକଙ୍କୁ ଆପଣା ଆପଣା ପଥରେ ଚାଲିବାକୁ ଛାଡ଼ି ଦେଇଥିଲେ।
ବାସ୍, ସମସ୍ତ ଜାତିର ଲୋକଙ୍କୁ, ଯେତେ ଜାତି ଆଜି ପୃଥିବୀରେ ଅଛି, ସବୁ ଜାତିର ଲୋକଙ୍କୁ ଆପଣା ଆପଣା ପଥରେ ଚାଲିବା ପାଇଁ ଛାଡ଼ି ଦେଇଛୁ। ସେଇଥିପାଇଁ ଯିଏ ଯାହାକୁ ଦେଖିଲେ ଈଶ୍ୱର ବୋଲି କହୁଛି। କିଏ ମଣିଷକୁ ଈଶ୍ୱର କହିଲା, କିଏ ପଥରକୁ ଈଶ୍ୱର କହିଲା, କିଏ ଗଛକୁ ଈଶ୍ୱର ବୋଲି କହିଲା, କିଏ ନିଜେ କିଛି ଗୋଟେ ତିଆରି କରିକି ଏଇଟା ଈଶ୍ୱର ବୋଲି କହିଲା। ଆପଣା ଇଚ୍ଛାରେ ଚାଲିବାକୁ ଛାଡ଼ିଦେଲା। ଖୁସିରେ ପ୍ରଭୁ ଛାଡ଼ିଥିବେ କି ନା? ମନୁଷ୍ୟମାନେ ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କ ସହଭାଗିତାକୁ ବୁଝି ନ ପାରୁଥିବା ସକାଶୁ, ପ୍ରାଧାନ୍ୟ ଦେଉନଥିବା ସକାଶୁ ପ୍ରଭୁ ଇଚ୍ଛାମତ କର୍ମ କରିବା ପାଇଁ ଅତୀତ ପୁରୁଷର ଲୋକମାନଙ୍କୁ ଛାଡ଼ିଦେଲେ, ସମସ୍ତଙ୍କୁ ଛାଡ଼ିଦେଲେ। କେତେ ସୌଭାଗ୍ୟବାନ ବ୍ୟକ୍ତି ଆମେମାନେ, ପୁନର୍ବାର ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି ତାଙ୍କର ପରିଚୟ ପାଇବା ପାଇଁ। ହାଲେଲୁୟା। ସେ ଛାଡ଼ି ଦେଇଥିଲେ। ସେଥିପାଇଁ ଏଫିସୀ ପତ୍ରରେ ଲେଖାଯାଏ, ଦୂରରେ ଥିଲ ଯେ ତୁମେମାନେ, ଇସ୍ରାଏଲ ପ୍ରଜାର ନିୟମ ନିରଂଶ ହେଇଥିଲ ତୁମେମାନେ, ଅନନ୍ତ ଜୀବନରୁ ବଞ୍ଚିତ ହେଇଥିଲ ତୁମେମାନେ। ଏପରି ଏକ ସମୟ ଥିଲା, ଆମମାନଙ୍କ ପୂର୍ବପୁରୁଷମାନେ ମଧ୍ୟ ଈଶ୍ୱରଙ୍କ ପରିଚୟ ପାଇନଥିଲେ। ଆମର ତୃତୀୟ ପିଢ଼ିରେ ମୁଁ ଅଛି। ଆମର ଚତୁର୍ଥ ପିଢ଼ି ଲୋକମାନେ ଦେବାଦେବୀର ପୂଜା କରୁଥିଲେ। ମୋର ଜେଜେବାପା, ବାପାଙ୍କର ବାପା ଯିଏ, ସେ ଜଣେ ଗୁଣିଆ ଥିଲେ, ମନ୍ତ୍ରତନ୍ତ୍ର ପରିବାର ଲୋକ ଆମେ। କିନ୍ତୁ ଆଜି ପ୍ରାର୍ଥନା କରିବା ପରିବାର ପ୍ରଭୁ କରିଦେଇଛନ୍ତି। ହାଲେଲୁୟା। ମୋର ଜେଜେବାପା ବାଘ ହଉଥିଲେ। ପଲିଗା ମାନଙ୍କରେ ସେଇଟା ଚାଲେ, ଆଜି ବି ଚାଲିଛି।
ବାଘ ନାଚ।
ବାଘ ନାଚ ନୁହଁ, ମଣିଷ ବାଘ, ମଣିଷ ବାଘ। ହଁ, ମଣିଷ ବାଘ ହେଇଯାଏ। ହଁ, ପାଲଟା ବାଘ, ପାଲଟା। ମୋର ଜେଜେବାପା ପାଲଟା ବାଘ ହଉଥିଲେ। ମତେ ପ୍ରଭୁ ଏପରି ଅନୁଗ୍ରହ କଲେ ଯେ ଯୀଶୁ ତାଙ୍କ ପରି କରିଦେବାକୁ ଚାହିଁଲେ। ଦିନ ଆସୁଛି, ତାଙ୍କ ପରି ମତେ ସେ କରିଦେବେ। ଆଉ ବାକ ନାହିଁ। Praise the Lord. ମଣିଷ ବାଘ ହଉଥିବା ପରିବାରରୁ ପ୍ରଭୁ ମତେ ଆଣିଛନ୍ତି। ପ୍ରଭୁଙ୍କର ଗୌରବ। ଏପରି ଏକ ସମୟ ଥିଲା। ଆଜି ବି ଦୁଃଖର କଥା, ଦୁଃଖର ସହ ମୁଁ ସ୍ୱୀକାର କରିବି, ଅନେକ ଖ୍ରୀଷ୍ଟୀୟ ପରିବାରରେ ଆଜି ବି ଗୁଣିଗାରେଡ଼ିରେ ବିଶ୍ୱାସ କରନ୍ତି। ଅନେକ ଖ୍ରୀଷ୍ଟୀୟ ପରିବାର ଲୋକମାନେ ପିଲାମାନଙ୍କର ଗୋଡ଼ରେ, ହାତରେ କଳା ସୂତା ଆଉ ଚୁଟି ସବୁ ବାନ୍ଧନ୍ତି, ଜାଣି, ଆଉ କଳା ଦାଗ ଦିଅନ୍ତି, ଆଖି ପଡ଼ିଯିବ। କାହା ଆଖି ତୁମ ଉପରେ ପଡ଼ିଯିବ? ସେ ଅନ୍ଧ ହେଇଯିବନି? ହଁ, ଆଖି ପଡ଼ିଯିବ। ଆଉ କେତେ ଜଣ ପ୍ରଭୁ ଭୋଜ ନେଲା ପରେ, ମୁଁ ଦେଖିବା କଥା କହେ, ପ୍ରଭୁ ଭୋଜ ଗ୍ରହଣ କରିବେ କପରେ, ଗ୍ରହଣ କଲା ପରେ ଟିକେ ହାତରେ ପକେଇକିରି ମୁଣ୍ଡରେ ଏମିତି ଆଉଛନ୍ତି, ଯେମିତି ସେମାନେ କ'ଣ ଖାଉଛନ୍ତି, ପ୍ରସାଦ ଖାଉଛନ୍ତି। କେତେ ଭୁଲ କନସେପ୍ଟ। ଆଉ ଯଦି କୌଣସି ଜାଗାରେ ଯଦି ପେନ୍ ହେଉଥାଏ, ଟିକେ ହାତରେ ଢାଳିକି ସେ ଲଗେଇ ଦିଅନ୍ତି, ହାଲେଲୁୟା, ହାଲେଲୁୟା। କେଉଁ ଜିନିଷ କିପରି ଭାବରେ ବ୍ୟବହାର କରିବାକୁ ହେବ, ତାହା ବି ଆମେ ଏତେ ସମୟ ହେଲା ଜାଣିପାରିଲୁ ନାହିଁ। କେବେ ଜାଣିବା? କେଉଁ କାରଣରୁ ଏ ପ୍ରକାର ଘଟୁଛି ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ଆମେ ବାକ୍ୟ ପାଇନାହୁଁ ନା ବାକ୍ୟ ପଢ଼ିନାହୁଁ ନା ଜାଣି ଜାଣି ପଥଭ୍ରଷ୍ଟ ହେଉଛୁ। ପ୍ରଭୁ ଆମକୁ ଛାଡ଼ି ଦେଇନାହାନ୍ତି ତ? ପ୍ରଭୁ ଛାଡ଼ିଦେଲେ ହିଁ ସତ୍ୟତା ଜାଣି ହୁଏ ନାହିଁ ବା ଶୁଣିଲେ ବି ଗ୍ରହଣ କରି ହୁଏ ନାହିଁ। ପ୍ରଭୁ ଯେଉଁମାନଙ୍କୁ ଧରନ୍ତି, ତାଙ୍କ ରାଜ୍ୟର ନିଗୂଢ଼ ବିଷୟମାନ ସେମାନଙ୍କ ନିକଟରେ ପ୍ରକାଶ କରି ତାଙ୍କ ସହଭାଗିତାରେ ବଢ଼ିବା ପାଇଁ, ତାଙ୍କ ସ୍ୱରୂପ ହେବା ପାଇଁ ସାହାଯ୍ୟ କରିଥାନ୍ତି। ହାଲେଲୁୟା। ସମସ୍ତଙ୍କୁ ସେ ଛାଡ଼ି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି ଟିକେ ଦେଖିବା କ'ଣ ତାଙ୍କର ପ୍ଲାନିଂ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ ତହିଁର 24 ପଦ।
ତାହାଙ୍କ ଆଗମନ ପୂର୍ବେ ଯୋହନ ସମସ୍ତ ଇସ୍ରାଏଲ ଲୋକଙ୍କ ନିକଟରେ ପ୍ରଥମରେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିଲେ।
ପୂର୍ବେ ପ୍ରଥମରେ କାହା ନିକଟରେ ମନ ପରିବର୍ତ୍ତନର କଥା ପ୍ରଚାର କରାଗଲା? ଈଶ୍ୱରଙ୍କର ମନୋନୀତ ଲୋକ ଇସ୍ରାଏଲ ମାନଙ୍କ ନିକଟରେ ମନ ପରିବର୍ତ୍ତନର କଥା ପ୍ରଥମରେ ଘୋଷଣା କରାଗଲା। ସେମାନଙ୍କୁ ସୁଯୋଗ ଦିଆଗଲା, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଥମରେ ଇସ୍ରାଏଲ ଲୋକମାନଙ୍କୁ ସୁଯୋଗ ଦିଆଗଲା। ପରେ କଣ ହେଲା? ପ୍ରେରିତ ପୁସ୍ତକ ଲୂକ ସୁସମାଚାର 24 ଅଧ୍ୟାୟ ତହିଁର 47 ପଦ ଦେଖନ୍ତୁ।
ପୁଣି ଯିରୂଶାଲମରୁ ଆରମ୍ଭ କରି,
ଯିରୂଶାଲମରୁ ଆରମ୍ଭ କରି ପ୍ରଭୁ ଯୀଶୁ କହିଲେ ପ୍ରେରିତମାନଙ୍କୁ, ଦ୍ୱାଦଶ ପ୍ରେରିତଙ୍କୁ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଦ୍ୱାଦଶ ପ୍ରେରିତଙ୍କୁ ଏଇ ଆଦେଶ ଦେଲେ, ତୁମ୍ଭେମାନେ ସୁସମାଚାର ମନ ପରିବର୍ତ୍ତନର ସମ୍ବାଦ ଯିରୂଶାଲମରୁ ଆରମ୍ଭ କରିବ ଏବଂ
ସମସ୍ତ ଜାତିଙ୍କ ନିକଟରେ,
ସମସ୍ତ ଜାତିଙ୍କ ନିକଟରେ ପହଞ୍ଚିଯିବ। ବାସ୍, ସୁସମାଚାର ଆରମ୍ଭ ହେବ କେଉଁଠାରୁ? ଯିରୂଶାଲମରୁ ଆରମ୍ଭ ହେବ। କୋଉଠି ପହଞ୍ଚିବ? ସମସ୍ତ ଜାତି। କୋଉଠି ମୁଁ ଲେଖିବି? ଯିରୂଶାଲମରୁ ଆରମ୍ଭ ହବ। ଯିରୂଶାଲମରୁ ଆରମ୍ଭ ହବ। ସମସ୍ତ ଜାତିଙ୍କୁ ଛାଡ଼ି ଦେଇଥିଲେ ସେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଆରମ୍ଭ ହେବା ଦ୍ୱାରା ଯିରୂଶାଲମରୁ ଆରମ୍ଭ, ଇସ୍ରାଏଲ ଲୋକମାନଙ୍କ ଠାରୁ ଆରମ୍ଭ ହବ। ଯିରୂଶାଲମରୁ କାହିଁକି ଆରମ୍ଭ ହବ? ପ୍ରେରିତମାନଙ୍କୁ ଆହୁରି ମଧ୍ୟ ଏ କଥା କୁହାଗଲା, ତୁମମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ। ପ୍ରେରିତ 1 ଅଧ୍ୟାୟ 8 ପଦରେ ଲେଖାଯାଏ, ତୁମମାନେ ଶକ୍ତି ପ୍ରାପ୍ତ ହବ। ତାପରେ ଯିରୂଶାଲମ, ସେଇଠି ପୁଣି ଯିରୂଶାଲମ, ଯିରୂଶାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ। ପ୍ରେରିତମାନଙ୍କ ଉପରେ ସେଦିନ ପବିତ୍ର ଆତ୍ମା କଣ ପାଇଁ ଅବତରଣ କରିଥିଲେ କୁହନ୍ତୁ?
ଜାଣିବାକୁ ଯେ ଆମେ ବିଜାତି, ଆମେ ମଧ୍ୟ ତାଙ୍କର ସନ୍ତାନ, ଆମକୁ ମଧ୍ୟ ପବିତ୍ର ଆତ୍ମା।
ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦରେ ଯାହା ଲେଖାଯାଏ, କେଉଁ କାରଣରୁ ପବିତ୍ର ଆତ୍ମା ଶିଷ୍ୟମାନଙ୍କ ଉପରେ ଅବତରଣ ହେଲେ ବୋଲି ସେ ପଦଟି ପ୍ରକାଶ କରେ? ଆଜ୍ଞା, ସାକ୍ଷୀ ହେବା ପାଇଁ। ଆଚ୍ଛା, ଆଜି କାହିଁକି ଆମ ଉପରେ ପବିତ୍ର ଆତ୍ମା ଅବତରଣ କରିଛନ୍ତି?
ଆମମାନଙ୍କୁ ସାହାଯ୍ୟ କରେ।
ଓ ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ ସାକ୍ଷୀ ହେବା ପାଇଁ, ଆମ ଉପରେ ସାହାଯ୍ୟ କରିବା ପାଇଁ। ଆମେ ଆଉ ସାକ୍ଷୀ ହେବ ନାହିଁ, ଆମେ ଖାଲି ସାହାଯ୍ୟ ପାଇବୁ। ଦେଖନ୍ତୁ, ସେମାନଙ୍କ ଉପରେ ଯେଉଁ କାରଣରୁ ଅବତରଣ କଲେ, ଆମ ଉପରେ ମଧ୍ୟ ସେଇ କାରଣରୁ ଅବତରଣ କରିଛନ୍ତି। ହାଲେଲୁୟା। କିନ୍ତୁ ଆମେ ସାକ୍ଷୀ ହେବୁ କି? ଆମେ ସାକ୍ଷୀ କେତେ ଜଣଙ୍କ ପାଖରେ ଆମେ ସାକ୍ଷୀ ହେଇଛୁ? ଯଦି ଆପଣଙ୍କୁ ପଚରାଯିବ କେବେ ଆପଣ ପବିତ୍ର ଆତ୍ମା ପାଇଲେ, ଆପଣ କହିବେ 30 ବର୍ଷ ହବ, 40 ବର୍ଷ ହବ, 20 ବର୍ଷ ହବ, 5 ବର୍ଷ ହବ, 2 ବର୍ଷ ହବ, 3 ବର୍ଷ ହବ। କେତେ ଜଣଙ୍କ ନିକଟରେ ଆପଣ ସାକ୍ଷୀ ହେଇଛନ୍ତି? କେତେ ଜଣଙ୍କ ପାଖରେ ଆପଣ ପହଞ୍ଚି ପାରିଛନ୍ତି? ଆପଣଙ୍କ ପ୍ରଶ୍ନ ଆସିବ ନାହିଁ ବୋଲି ମନେ କରୁଛନ୍ତି କି ପବିତ୍ର ଆତ୍ମା ଆପଣଙ୍କୁ କାହିଁକି ଦିଆଯାଇଥିଲା? ରୋଗ ସମୟରେ ପ୍ରାର୍ଥନା କରିବେ, ସମସ୍ୟା ସମୟରେ ପ୍ରାର୍ଥନା କରିବେ, ଦୁଃଖ ବେଳେ ପ୍ରାର୍ଥନା କରିବେ। ମୋର ସମସ୍ୟା, ମୋର ଦୁଃଖ, ମୋର ରୋଗ, ମୋର ବେମାର, ମୋର ଆର୍ଥିକ ସଙ୍କଟ ସବୁ ମୋର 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 ଖାଲି ଦୂର ହବ, ପବିତ୍ର ଆତ୍ମା ମୋତେ ସାହାଯ୍ୟ କରୁଛନ୍ତି। ଆଉ ଅନ୍ୟମାନଙ୍କର ପରିତ୍ରାଣ ବିହୀନ ଜୀବନର ସୁରକ୍ଷା ପାଇଁ କିଏ ପ୍ରାର୍ଥନା କରିବ? କିଏ ଯିବ? କିଏ ଯିବ? ବଡ଼ ଖୁସିର ସହିତ ଆମେ ଗୀତ ଗାଉ, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। ନିଜ ଘରୁ ବାହାରକୁ ବାହାରିବି ନାହିଁ, ପ୍ରତି ଗାଁକୁ ମୁଁ ଯିବି। ନାଇଁ?
ହିନ୍ଦୀରେ ବି ଅଛି, कौन जाएगा?
कौन जाएगा मेरे लिए?
प्रभु तू मुझे भेज, मैं जाऊंगा। ଗୀତରେ ଅଛି।
नहीं।
प्रभु तू मुझको भेज, मैं जाऊंगा।
ମତେ ପଠାଅ ପ୍ରଭୁ, ମୁଁ ଯିବି। ଜେରୁସାଲେମରୁ ଆରମ୍ଭ ହବ। ଜଣେ ବ୍ୟକ୍ତି ଯଦି ପବିତ୍ର ଆତ୍ମା ପାଇଲେ, ତାଙ୍କ ପରିବାରରୁ ଆରମ୍ଭ ହେବା ଦରକାର। ହାଲେଲୁୟା। ଯୋଉଦିନ ମୁଁ ପବିତ୍ର ଆତ୍ମା ପାଇଲି, ମୋ ଭିତରେ ଗୋଟେ ପ୍ରବଳ ବ୍ୟାକୁଳତା ଆସିଲା, ମୋ ପରିବାର ଲୋକମାନେ ସମସ୍ତେ କେମିତି ପବିତ୍ର ଆତ୍ମା ପାଇବେ, ଆମ ପରିବାର ସମସ୍ତେ କେମିତି ପ୍ରଭୁଙ୍କ ଶକ୍ତିରେ ଅଭିଷେକ ହେବେ। ଯେତେ ଜଣ ଆମେ ପବିତ୍ର ଆତ୍ମା ପାଇଛୁ, ଆମ ଭିତରେ ସେଇ କଣ କହିବା, ଉନ୍ମାଦନା ଆମ ଭିତରେ ଦେଖାଯାଏ କି? ମୁଁ ତ ପାଇଛି, ଠିକ ଅଛି, ମୁଁ ପରିତ୍ରାଣ ପାଇଲି, ମୁଁ ପାପ କ୍ଷମା ପାଇଲି, ମୁଁ ପବିତ୍ର ଆତ୍ମା ପାଇଲି, ମୁଁ ପୃଥକୃତ ହେଲି, ପ୍ରଭୁ ମୋତେ ଧାର୍ମିକ ଗଣନା କଲେ। ମୋର ପରିବାରର କେତେ ଜଣ ଏପର୍ଯ୍ୟନ୍ତ ସେ ସମସ୍ତ ବିଷୟର ଅଂଶୀଦାର ହେଇନାହାନ୍ତି? ଜେରୁସାଲାମରେ ସୁସମାଚାର ପ୍ରଚାର ଆରମ୍ଭ ହେବା ଦରକାର। ଜଣେ ଭାଇ ଗୁରାଣ୍ଡି ଅଞ୍ଚଳର, ସେ ବର୍ତ୍ତମାନ କୋରାପୁଟ ଅଞ୍ଚଳରେ ରହନ୍ତି, ଆପଣମାନେ କେହି କେହି ଜାଣିଥାଇ ପାରନ୍ତି, ସେ ମହାପାତ୍ର। 2 ଦିନ ତଳେ ମୋତେ ଫୋନ୍ କରିଥିଲେ, ପାଳକ ମହାଶୟ, ମୁଁ ବିଜାତି ପରିବାରରୁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛି, ପ୍ରତ୍ୟେକ ମଣ୍ଡଳୀରେ ଯାଇ ମୁଁ ସାକ୍ଷ୍ୟ ଦିଏ ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ ପ୍ରଚାର କରେ। ଛେଳିଗଡ଼ ମଣ୍ଡଳୀ, ସେରଙ୍ଗ ମଣ୍ଡଳୀ ଇତ୍ୟାଦି ମଣ୍ଡଳୀ ମୁଁ ଯାଇଥିଲି, ଆପଣଙ୍କ ମଣ୍ଡଳୀକୁ ମୁଁ ଆସିବା ପାଇଁ ଚାହୁଁଛି। ମୁଁ କହିଲି, ଆପଣ କେବେ ପ୍ରଭୁ ଗ୍ରହଣ କରିଛନ୍ତି? 3 ବର୍ଷ ହେବ। ଶିଶୁମାନଙ୍କୁ ଆମ ମଣ୍ଡଳୀରେ ସ୍ଥାନ ନାହିଁ କହିଲେ। ମୁଁ ଭୁଲ କହିଲି କି ଠିକ କହିଲି? ଶିଶୁମାନଙ୍କୁ ଆମ ମଣ୍ଡଳୀରେ ବାକ୍ୟ ପ୍ରଚାର କରିବାର ସ୍ଥାନ ନାହିଁ। ପ୍ରଭୁ କଣ ପାଇଁ ଆପଣଙ୍କୁ ଆହ୍ୱାନ କଲେ ପ୍ରଥମରେ ଜାଣନ୍ତୁ। ମଣ୍ଡଳୀ ମଣ୍ଡଳୀ ଆପଣ ବୁଲିବା କିଛି ଆବଶ୍ୟକ ନାହିଁ। କାହା ନିକଟରେ ସୁସମାଚାର ଘୋଷଣା କରିବା ପାଇଁ ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି ଆପଣ ଜାଣିଛନ୍ତି? ପାଳକ ମହାଶୟ, କୌଣସି ପାଳକ ମୋତେ କହିନାହାନ୍ତି, ଆପଣ କେମିତି ଏ କଥା କହୁଛନ୍ତି? ସତ୍ୟ କଥା ମୁଁ କହୁଛି। କିଏ କହିଲେ ନ କହିଲେ ତା ସହିତ ମୋର କିଛି ସମ୍ପର୍କ ନାହିଁ। ଆପଣ ନୂତନ ଭାବରେ ପ୍ରଭୁଙ୍କୁ ପାଇଛନ୍ତି, ଏତେ ଉଚ୍ଛନ୍ନ କାହିଁକି? ବଢ଼ନ୍ତୁ ପ୍ରଭୁରେ। ସାଧୁ ପାଉଲ ପବିତ୍ର ଆତ୍ମା ପାଇବା ପରେ 14 ବର୍ଷ ପରେ ସୁସମାଚାରକୁ ବାହାରିଲେ। ଆମମାନଙ୍କ ଅଞ୍ଚଳର ପ୍ରଭୁଙ୍କର ମହାନ ଦାସ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ପ୍ରଭୁଙ୍କୁ ପାଇଲା ପରେ, ଆହ୍ୱାନ ପାଇଲା ପରେ ସିଧାସଳଖ ପ୍ରଭୁଙ୍କ ଠାରୁ ଆହ୍ୱାନ, 10 ବର୍ଷ ପରେ ଘରୁ ବାହାରିଲେ ସୁସମାଚାର। 3 ବର୍ଷ ହେଲା ପ୍ରଭୁଙ୍କୁ ଜାଣିଛ, ତମେ ସୁସମାଚାର ପାଇଁ ବାହାରି ପଡ଼ିଛ, ପୁଣି ଖ୍ରୀଷ୍ଟିଆନ ମଣ୍ଡଳୀମାନଙ୍କ ଭିତରେ କଣ ସାକ୍ଷ୍ୟ ଦେବ ତୁମେ? ଲୋକ କହିବ ମୁଁ ବ୍ରାହ୍ମଣ ପରିବାରର, ମୁଁ ହିନ୍ଦୁ ଥିଲି, ଦେବାଦେବୀର ସେବା କରୁଥିଲି, କଣ ଅସୁବିଧା ହେଲା, କଣ ସୁବିଧା ହେଲା? ତମ ପାଇଁ ସେଟା ଭଲ ହେଲା, ଆମକୁ କହିଲେ କଣ ହବ? ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କୁହ, ବ୍ରାହ୍ମଣମାନଙ୍କ ନିକଟକୁ ଯାଅ, ପ୍ରଭୁ ତୁମ ଜୀବନରେ କଣ କଲେ ତାହା କୁହ। ବାହିନୀ ଭୂତକୁ ଛଡ଼ାଇବା ପରେ ପ୍ରଭୁ କଣ ଆଦେଶ ଦେଲେ ତାକୁ? ପରିବାରକୁ ଯାଅ, ନିଜ ଲୋକମାନଙ୍କ ନିକଟକୁ ଯାଅ, ମଣ୍ଡଳୀକୁ ଯିବା କଣ? ପବିତ୍ର ଆତ୍ମା କାହିଁକି ଆମକୁ ଦତ୍ତ ହୋଇଅଛି? ଜେରୁସାଲମରୁ ସୁସମାଚାର ଆରମ୍ଭ, ନିଜ ପରିବାରରୁ ସୁସମାଚାର ଆରମ୍ଭ କରିବା ଦରକାର। ନିଜ ପରିବାରରୁ ଆମେ ଅନୁସନ୍ଧାନ କରୁ, ମୋ ପରିବାରର କେତେ ଜଣ ପବିତ୍ର ଆତ୍ମା ପାଇନାହାନ୍ତି, କେତେ ଜଣ ପରିତ୍ରାଣ ପାଇନାହାନ୍ତି, କିପରି ସେମାନେ ପରିତ୍ରାଣ ପାଇବେ, କିପରି ସେମାନଙ୍କର ପାପ କ୍ଷମା ହେବ, କିପରି ପାପ ଉପରେ ପ୍ରତିଦିନ ସେମାନେ ଜୟ ପାଇବେ, ଏ କାର୍ଯ୍ୟ ଆମକୁ କରିବାକୁ। ଆମେନ୍, ହାଲେଲୁୟା। ଜେରୁସାଲମର ବୋଲି କାହିଁକି କୁହାଗଲା? ଖୋଲନ୍ତୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 5 ଅଧ୍ୟାୟ ତହିଁର 5 ପଦ। ଯିହିଜିକଲ 5:5।
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଏ ଜେରୁସାଲମ, ଆମ୍ଭେ ଏହାକୁ ଗୋଷ୍ଠୀଗଣ ମଧ୍ୟରେ ସ୍ଥାପନ କରିଅଛୁ।
ଏଇ କଥା କହନ୍ତି, ଆମ୍ଭେ ଏହାକୁ ଗୋଷ୍ଠୀଗଣ ମଧ୍ୟରେ ସ୍ଥାପନ କରିଅଛୁ। ହାଲେଲୁୟା। ୱାର୍ଲଡର ସେଣ୍ଟରରେ ଜେରୁସାଲମ। Praise the Lord. କଣ ପ୍ଲାନ, ବିଶ୍ୱର କେନ୍ଦ୍ରରେ ଜେରୁସାଲମ। ତାପରେ କଣ ଲେଖା ଅଛି?
ଓ ତାହାର ଚତୁର୍ଦିଗରେ ନାନା ଦେଶ ଅଛି।
ହଁ, ତାର ଚତୁର୍ଦିଗରେ ନାନା ଦେଶ ଅଛି। କେନ୍ଦ୍ରରେ ଜେରୁସାଲମ ଅଛି। କି ମନୋନୟନ ପ୍ରଭୁଙ୍କର।
ସେଣ୍ଟର ପ୍ଲେସକୁ ସେ ଆସିଲେ, ସେଣ୍ଟର ପ୍ଲେସକୁ ସେ ଆସିବେ। Praise the Lord. କେନ୍ଦ୍ରରୁ ଚାରିଆଡ଼େ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେତେ ଯେତେ ଦିଗ ଅଛି, ଚାରି ଦିଗ କ'ଣ ଆଠ ଦିଗ ପର୍ଯ୍ୟନ୍ତ କେନ୍ଦ୍ରରୁ ଚାରିଆଡ଼େ ସୁସମାଚାର। ସବୁ ଜାତିର ଲୋକ, ସବୁ ବଂଶର ଲୋକ, ସବୁ ଭାଷାବାଦୀ ଲୋକଙ୍କ ନିକଟକୁ, ଜିରୁସାଲମରୁ ଆରମ୍ଭ କରି ସମସ୍ତ ଲୋକଙ୍କ ନିକଟରେ ସୁସମାଚାର ପହଞ୍ଚିବାକୁ ପଡ଼ିବ। ପ୍ରେରିତ 17 ଅଧ୍ୟାୟ ତହିଁର 30 ପଦ ପଢ଼।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରନ୍ତି, ଯେଉଁ ସମୟରେ ସତ୍ୟ କ'ଣ ଲୋକେ ଜାଣିନଥିଲେ, ପବିତ୍ର କ'ଣ ଜାଣିନଥିଲେ, ଈଶ୍ୱର କିଏ ଜାଣିନଥିଲେ, ସେ ସମୟକୁ ପ୍ରଭୁ ଉପେକ୍ଷା କରିଦେଉଛନ୍ତି। ଠିକ ଅଛି, ନ ଜାଣିକି ନିଜ ନିଜ ଇଚ୍ଛାରେ ଯେଉଁମାନେ ଈଶ୍ୱର ନୁହନ୍ତି ସେମାନଙ୍କୁ ଈଶ୍ୱର ବୋଲି ଲୋକମାନେ ସେବା କରୁଥିଲେ, ସେ ସମୟକୁ ପ୍ରଭୁ ଉପେକ୍ଷା କରୁଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି?
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି।
ବାସ୍, ଅଜ୍ଞାନତାର କାଳକୁ ଉପେକ୍ଷା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସର୍ବତ୍ର ସମସ୍ତଙ୍କୁ ମନ ପରିବର୍ତ୍ତନ କୋଉମାନେ କରିବା ଦରକାର? ସମସ୍ତେ, ଯେ କେହି ମନ ପରିବର୍ତ୍ତନ କରିବ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଇବ। Praise the Lord. ସୁଯୋଗ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଯଦି କେହି ମନ ପରିବର୍ତ୍ତନ କରିବ ନାହିଁ, ବାରମ୍ବାର ସମ୍ବାଦ ପାଇଲେ ମଧ୍ୟ ମନକୁ କଠିନ କରିବ, ତେବେ ନିଜ ପାଇଁ ସେ କ୍ରୋଧ ସଞ୍ଚୟ କରେ।